ଆଜ୍ଞା, ଆପଣ ମାନେ ସମସ୍ତେ ପାଞ୍ଚ ପାଇଁ ରେଡି ତ?
ବାବୁ ବି ମୁଁ, ରାଜା ବି ମୁଁ।
ଜୀବନର ସବୁ ଖୁସିକୁ ପଛରେ ପକେଇକି ଆସିଛି। ତୋଠୁ ଯଦି ଖୁସି ଆଶା ନ କରିବି, ତାହେଲେ କ'ଣ ମରିବି? ମାରିବି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ ଚ୍ୟାନେଲକୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଗୋଟେ ମନ୍ଦିରରେ ଅଛି, ଯୋଉଟାକି ହେଉଛି ଡମଣା ଛକରେ। ଏଠିକି ମୁଁ କ'ଣ ପାଇଁ ଆସିଛି, ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଜିତୁ ଭାଇ, ଆଜି କ'ଣ ଶୁଣିଥିଲି ଏଇଠି କ'ଣ ଫିଲ୍ମର କ'ଣ ମହୁରତ ଅଛି ନା କ'ଣ?
ସେଇଟା ତ ଗୋଟେ ବଢ଼ିଆ ଅଛି ଆମର ପାଞ୍ଚ, ଯୋଉଟାକି କୋକୋ ଚୋକୋ ଫିଲ୍ମରେ ଆସିଯାଉଛି। ପ୍ରଡକ୍ସନରେ ବହୁତ ସୁନ୍ଦର ଭାବେ ଗୋଟେ ଅଛନ୍ତି। ତ ସମସ୍ତେ ଅଛନ୍ତି, ଭାଇମାନେ ସମସ୍ତେ ଅଛନ୍ତି, ତ ବହୁତ ଜଲ୍ଦି ଦେଖିବାକୁ ପାଇବେ।
ଏବେ ଯିବା, ଦେଖିବା ମୁହୂର୍ତ୍ତ କେମିତି କ'ଣ ହେଉଛି।
ହଁ, ଚାଲ ଚାଲ।
ପାଣି ଫାଣି ପିଇକି ଆସିଛ ତ?
ହଁ, ସବୁ ପିଆ ହେଇଯାଇଛି, ଚାଲ ଦେଖେଇଦେବା ଡାଇରେକ୍ଟ।
ନଡ଼ିଆ ବାଡ଼ା ହବ ତ? ତମେ ବାଡ଼େଇବ ନା ନାଇଁ?
ପୁରା ଆରମ୍ଭରୁ ଆରମ୍ଭ। ନାଇଁ ଆଜ୍ଞା, ମୁଁ କାହିଁ ବାଡ଼େଇବି ଏତେ ବଡ଼ ଭଲ କାମରେ? ଅଛନ୍ତି ଆମର ନନା ଅଛନ୍ତି, ତା ବାଦରେ ଆମର ଡିରେକ୍ଟର ଭାଇ ଅଛନ୍ତି। ଡିରେକ୍ଟର ଭାଇଠୁ ଟିକେ ନେଇଯାଅ, ସିଏ ତାପରେ ଆଉ ଧରା ଛୁଆଁ ଦେବେନି ଯେ।
ନାଇଁ, ଗାଧେଇଛ ଆଜି?
ଭାଇ, କହିଦିଅ ଟିକେ। ଆରମ୍ଭ କରିବା ବର୍ତ୍ତମାନ। ଆଜି ମୁହୂର୍ତ୍ତର ଷ୍ଟାର୍ଟିଂରେ ସମସ୍ତେ ଆସିଲେ, ଏକଜୁଟ ହେଲେ।
ଚାଲନ୍ତୁ ଯିବା, ଦେଖିବା ନନା ନଡ଼ିଆ କେମିତି ବାଡ଼ଉଛନ୍ତି, ଆସନ୍ତୁ।
A few moments later.
ଚନ୍ଦ୍ରମା ମନସୋ ଜାତସ୍ୟ ହୋ ଜାୟତ ଶ୍ରୋତ୍ରାଚାୟୁଷ ପ୍ରାଣ ସଂଖାବନୀରଜାୟତ।
ଜୟ ଜଗନ୍ନାଥ।
ବୋଲାନନ୍ଦେ ଦ୍ୱାର ହରି ହରି ବୋଲ, ଗୋପୀନାଥଙ୍କର ଜୟ ଜୟ।
ଆମର ଏଇ ପାଞ୍ଚ ଟିମ୍ର ସମସ୍ତ ମେମ୍ବରଙ୍କ ପାଇଁ ଆନନ୍ଦ ଏକ ବାର ବୋଲ।
ଆପଣ ତ କମେଡି ଦୁନିଆରେ ପୁରା ଘାଣ୍ଟୁଛନ୍ତି, ଏବେ କ'ଣ କହିବେ?
ନାଇଁ, ମୁଁ କେବଳ କମେଡି ନୁହଁ ଆଜ୍ଞା। ମୋର ଯୋଉମାନେ ଯାହାର ହୃଦୟ ଭାଙ୍ଗି ଯାଇଥିବ, ସେମାନେ ମୋ ଭିଡ଼ିଓ ଦେଖିପାରିବେ। ମୋଟିଭେସନାଲ ଭିଡ଼ିଓସ୍, କମେଡି ଭିଡ଼ିଓସ୍, ସମାଜ ପାଇଁ କିଛି ନା କିଛି ନୂତନ ଧରଣର ବାର୍ତ୍ତା ଡେଲି ଡେଲି ଦଉଛି। କିନ୍ତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଜିତୁ ଭାଇକୁ ବହୁତ ଦିନ ପରେ ଗୋଟେ ବଡ ପରଦାରେ ଦେଖିବେ, ଗୋଟେ ଭଲ ଗୋଟେ ପ୍ଲାଟଫର୍ମରେ ଦେଖିବେ, କି that ବି ଗୋଟେ ୱେବ ସିରିଜରେ ଦେଖିବେ, ଯୋଉଟା କି ମତେ ବହୁତ ପସନ୍ଦ। ଯେତେବେଳେ ମୁଁ ଷ୍ଟୋରିଟା ଶୁଣିଲି, ସେତେବେଳେ ଫାର୍ଷ୍ଟ ଭାବିଲି କି ସମସ୍ତଙ୍କର ତ ଷ୍ଟୋରି ଏମିତି କିଛି ଥାଏ, ବଟ୍ ତାର ଯେତେବେଳେ ଏଣ୍ଡ ଅଫ୍ ଟା କେତେବେଳେ ଜାଣିଲି ନା, ବହୁତ ମାନେ କ୍ୟୁରିଓସିଟି, ମଜା ଲାଗିଲା। ଆଉ ମୁଁ ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି, ଯୋଉଟା କି ମୋ ଲାଇଫ ସହିତ ଜଡିତ, ଯୋଉଟା କି ମତେ ବହୁତ ଭଲ ଲାଗେ। ସମସ୍ତେ ମୋର ମୋଟିଭେସନାଲ ଭିଡିଓସ୍ ଦେଖନ୍ତି, ବଟ୍ ମୁଁ ଟିକେ ଆକ୍ଚୁଆଲି ଆଜ୍ଞା କମେଡି ଜୋନ୍ ମଣିଷ ଟିକେ। ତ ଜିତୁ ଭାଇର କମେଡିକୁ ଯୋଉମାନେ ଭଲ ପାଆନ୍ତି, ପସନ୍ଦ କରନ୍ତି, ତ ଫାର୍ଷ୍ଟ ଟାଇମ୍ ପାଇଁ ଜିତୁ ଭାଇ କମେଡି କୁ ନେଇକି ଆସିଛି, ପ୍ରପର କମେଡି, ଯୋଉଟା କି ଆପଣମାନଙ୍କୁ ଭଲ ଲାଗିବ। ଆଉ thank you ଜଣେଇବି ମୋ ଭାଇଙ୍କୁ, ଢେର ସାରା ଲଭ୍ you, କାହିଁକିନା ଆପଣମାନେ ଆସୁଛନ୍ତି ବୋଲିକି ଆମକୁ ଆପଣମାନେ ଯାଇକି ଦେଖୁଛନ୍ତି ଭିଡିଓସରେ। ସୋ that କି ଏତିକି କହିବି, ପାଞ୍ଚ ଗୋଟେ ଏମିତି ଜିନିଷ ଯୋଉଟା କି ଆପଣମାନଙ୍କୁ ଗୋଟେ ଭରପୁର ଏଣ୍ଟରଟେନମେଣ୍ଟ ଦେବ, ଯୋଉଥିରେ ଆପଣମାନେ ପାଞ୍ଚ ପ୍ରକାର ଜିନିଷ ପାଇବେ ଆଜ୍ଞା। କୋଉ ଜାଗାରେ ଠାକିବେନି ଆଜ୍ଞା, କୋଉ ଜାଗାରେ ବୋରିଂ ହେବେନି, କୋଉ ଜାଗାରେ ଆପଣମାନେ ରହିବେନି। ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ଭଲ ଭାବେ ଆସିବ। ଆଉ ମାନେ ଆଶା କରୁଛି ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି ଦେଖିବେ। ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସୁଛି। ଆଉ ବାସ୍ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ଆମ ସହିତ ଏମିତି ଥାଉ। ପାଞ୍ଚ। ଆଉ କଣ?
କମେଡି ଷ୍ଟାଇଲରେ ଦର୍ଶକମାନଙ୍କୁ।
ଆରେ, ସେଇଟା ତ ୟୁନିକ୍ ଧରଣର। ତ ସେଇ ଜାଗାରେ ଯେତେବେଳେ ଆପଣ ଦେଖିବେ ଫିଲ୍ମରେ, ତ ସେତେବେଳେ ହିଁ ଜାଣିବେ ଜିତୁ ଭାଇ କେମିତି କମେଡି କରେ। ଏଇଠି ଯଦି କରିଦେବି ଆଜ୍ଞା, ସେଇଠି ଦେଖିବେ କେମିତି ଆଜ୍ଞା? ତ ସେଥିପାଇଁ ମୁଁ ଅନୁରୋଧ କରିବି, ସମସ୍ତେ ଦେଖନ୍ତୁ, ଦେଖିଲେ ହିଁ ଜାଣିବେ, ନ ଦେଖିଲେ କେମିତି ଜାଣିବେ ଆଜ୍ଞା? ପାଞ୍ଚ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କୃଷ୍ଣ କୁମାର। ଆଉ ଏ ପାଞ୍ଚ ଫିଲ୍ମର ମୁଁ ଆଜ ଏ ହିରୋ ରୋଲ୍ କରୁଛି, ଆକ୍ଟିଂ କରୁଛି। ଫିଲ୍ମର ରହସ୍ୟ ସେଟା ଦେଖିଲା ପରେ ଜାଣିବେ।
କିନ୍ତୁ ଏଥିରେ ପାଞ୍ଚଟା we ଅଛି, ପାଞ୍ଚଟା ତତ୍ତ୍ୱ ଅଛି। ହରର, ସସ୍ପେନ୍ସ, ଥ୍ରିଲର ଆଉ କମେଡି ଅଛି, ଆଇଟମ୍ ସଙ୍ଗ ଗୋଟେ ଅଛି, ଆଉ ପାଞ୍ଚଟା ସସ୍ପେନ୍ସ ଅଛି, ଯୋଉଥିରେ କି ଆପଣ ଦେଖିଲେ ଜାଣିପାରିବେ କେମିତି ହେଲା, କାହିଁକି ହେଲା, ଆଉ ଲାଷ୍ଟକୁ ଏଇଟା କୋଉଠୁ ଆସିଲା। ମାନେ ଆରମ୍ଭରୁ ତ ନଥିଲା, ଏତେଟା ସିରିଜ ଗଲାଣି ନଥିଲା, ଏଟା କୋଉଠୁ ଆସିଲା ତ କ୍ୱେଶ୍ଚିନ୍।
ଏଇଟା ପାଞ୍ଚ କଣ ପାଇଁ ନାଁଟା ଦିଆହେଇଛି?
ସେଇଟା ତ ୟୁନିକ୍। ପାଞ୍ଚ କାହିଁକି ଦେଲା, ଚାରି ଦିଆହେଲାନି କାହିଁ, ଛଅ ଦିଆହେଲାନି?
ଆଠ କାଇଁ ଦେଲନି?
ହଁ, ସେଟା ହଉଛି ୟୁନିକ୍। ପାଞ୍ଚ, ଆମ ହାତରେ ପାଞ୍ଚଟା ଆଙ୍ଗୁଠି ଅଛି, ଛଅଟା ନାହିଁ। ଛଅଟା ଗୋଟେ କାଁ ଭାଁ ଗୋଟେ ଥାଏ, କିନ୍ତୁ ପାଞ୍ଚଟା ହଉଛି ନର୍ମାଲ। ତ ଏଇ ପାଞ୍ଚକୁ ନେଇକି ଆମେ ଗୋଟେ କରୁଛୁ, ପାଞ୍ଚଟା ସସ୍ପେନ୍ସ ଅଛି, ସେଥିପାଇଁ ପାଞ୍ଚ ଦିଆଯାଇଛି।
ଅଙ୍କ କଣ ପାଇଁ ଦେଲେ? କିଛି ନାଁ ଦେଇପାରିଥାନ୍ତେ, ଖାଲି ଅଙ୍କ କାହିଁକି ଗଲେ?
ଦେଖନ୍ତୁ, ଆମର ଗୋଟେ ହିନ୍ଦୀ ଫିଲ୍ମ 3 PM ଥିଲା, 3 ବି ଥିଲା। ତ ଆମେ ଦେଖିଲୁ ପାଞ୍ଚ, ଆମେ କିଛି ଯେହେତୁ ପାଞ୍ଚଟା ସସ୍ପେନ୍ସ ଅଛି, ତ ଆମେ ନାଁ ନ ଦେଇକି ପାଞ୍ଚ ଅଙ୍କ ଦେଲୁ। ସେ ପାଞ୍ଚଟା ଭଲ ଲାଗିବ, ୟୁନିକ୍ ଲାଗିବ, ଲୋକଙ୍କୁ ଶୁଣିବାକୁ ଭଲ ଲାଗିବ। ପାଞ୍ଚ ଦ ରିଭେଞ୍ଜ।
ହାଇ, ଜୟ ଜଗନ୍ନାଥ। ମୁଁ ଲିପ୍ସା, ମୁଭିର ହିରୋଇନ, ଲିଡ୍ କ୍ୟାରେକ୍ଟର ଅଛି।
ଯୋଉ ପାଞ୍ଚ ଯୋଉ ଫିଲ୍ମଟି ଆସିଛି, ଆପଣ ଏଥିରେ ଲିଡ୍ କ୍ୟାରେକ୍ଟର କରୁଛନ୍ତି, କ୍ୟାରେକ୍ଟରଟା କଣ ଅଛି ଆଉ ମୁଭି ଆଜି ଶୁଭ ମହୁରତ ହେଇଛି, କେତେ ଖୁସି ଅଛନ୍ତି?
ହଁ, ମୁଭି ଶୁଭ ମହୁରତ ହେଇଛି। ସମସ୍ତେ ଟୋଟାଲ ଆମ ସେଟ୍ରେ ସମସ୍ତେ ଏବେ ଖୁସି ଅଛନ୍ତି, ଯୋଉଟା କି ଦେଖିପାରୁଥିବେ ଦର୍ଶକ ଆମର। ମୁଭିରେ କଣ ଅଛି ସେଟା ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡିବ, ମୁଭି ଆସିଲା ପରେ ହିଁ ଦେଖିବେ। ଏତିକି କହିବି, ବହୁତ ସସ୍ପେନ୍ସ ଅଛି, ଥ୍ରିଲର ଅଛି, କମେଡି ବି ଅଛି।
ଆଉ ଯୋଉ ପାଞ୍ଚ ଫିଲ୍ମଟା ନାଁ ଅଛି, ଏଥିରେ କ୍ୟାରେକ୍ଟରଟା କଣ ଦିଆହେଇଛି?
ଆମେ ବହୁତ ସାରା ଜିନିଷକୁ ନେଇକି ଫିଲ୍ମଟା ରିପ୍ରେଜେଣ୍ଟ କରୁଛୁ। ଆମେ ଏଇଟା ବି ଶୋ ଆଉଟ୍ କରିବା ପାଇଁ ଚାହୁଁଛୁ, ଯେମିତି ଆମର ହାତ ଗୋଟେ, ବଟ୍ ଆଙ୍ଗୁଠି ପାଞ୍ଚଟା, ପାଞ୍ଚଟା ଯାକ ମିଶିଲା ପରେ ହିଁ ଗୋଟେ ହାତ କାମ କରେ। ସେମିତି ସମସ୍ତଙ୍କର ସହଯୋଗରେ ସମସ୍ତେ ଏଫର୍ଟ ଦେଇକି ମୁଭିଟା ଆଣୁଛୁ, ଦର୍ଶକକୁ ଭଲ ଲାଗିବ ଭାବୁଛି।
ତମେ ଯୋଉ ପାଞ୍ଚ କରିଛ, ପୁରା କଣ ଭୂତରେ ଯୋଉ ଅଛ, ରୋଲରେ ଅଛ କଣ?
ସେଟା ତ ଦର୍ଶକ ଦେଖିବେ।
ହାତ ମୁଠାରେ କଣ କିଛି କ୍ୟାରେକ୍ଟର ଅଛି?
ମୋ ମୁଠାରେ ସବୁ ଅଛି ପା, ଦେଖିବାକୁ ପଡିବ ସେଥିପାଇଁ, ୱେଟ୍ କରିବାକୁ ପଡିବ ସେଥିପାଇଁ।
ମାନେ ନିହାତି ଭାବରେ ହାତ ମୁଠାରେ ଦର୍ଶକଙ୍କୁ ଆପଣ ଆକୃଷ୍ଟ କରିବେ?
ନିହାତି।
ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ?
ହଁ।
କଣ କହିବେ ଦର୍ଶକ ମାନଙ୍କୁ?
ଦର୍ଶକ ମାନଙ୍କୁ କହିବି, ମତେ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ମୁଭିରେ ନିଜର ଠିକ ସେ ରିପ୍ରେଜେଣ୍ଟ କରିପାରେ ନିଜକୁ ଏବଂ ଆପଣମାନଙ୍କୁ ଭଲ ପାଇବା ସାଉଁଟି ପାରେ।
ତ ସମସ୍ତେ ଯୋଉଟା ଦେଖୁଛନ୍ତି, ଆମ ଭାଇ ବି ଅଛନ୍ତି ସେଇଥିରେ, ଅତି ସୁନ୍ଦର ମୋର ବଡ ଭାଇଟିଏ, ଯିଏକି ଯାତ୍ରା ଜଗତରେ ବହୁତ ସାରା କିଛି କାମ କରିଛନ୍ତି, ଫିର ବି ଏବେ ଟିକେ ରେଷ୍ଟ ନେଇଛନ୍ତି। ଫିର ବି ବହୁତ ସାରା ମୁଁ ତାଙ୍କୁ ଭଲ ପାଏ ବୋଲି ସିଏ ବି ଅଛନ୍ତି। ଭାଇ, କଣ କହିଦେବ କୁହ ଦିପଦ।
ଆମ ମୁଭି ପାଞ୍ଚ ପାଞ୍ଚ, ଆପଣ ଜାଣିଥିବେ, ପଞ୍ଚସଖା, ପଞ୍ଚଜନୀ ଶଙ୍ଖ, ପଞ୍ଚୁ ପାଣ୍ଡବ।
ଆହା।
ସେ ଜିନିଷକୁ ଆଧାର କରି ଏ ଜିନିଷଟା ଯୋଉ ତିଆରି ହେଇଛି, ସେଟା ଦେଖିଲେ ଜାଣିବେ କେମିତି ହେଇଛି। ଜୟ ଜଗନ୍ନାଥ, ପାଞ୍ଚ।
ଆଉ ଆପଣଙ୍କ ଯାତ୍ରାର ଗୋଟେ ଡାଇଲଗ ଟିକେ ହଉ।
ଓହୋ, ବର୍ତ୍ତମାନ ତ ଯାତ୍ରା ସମୟ ନୁହଁ, ଯାତ୍ରା ଡାଇଲଗ କହିବି କଣ?
ଟିକେ ଆପଣଙ୍କର ଯୋଉ ସେଇଟା ଫେମସ ଡାଇଲଗଟା ଗୋଟେ।
ପିଲାବେଳେ ମୋ ମା ଡାକୁଥିଲା ବାବୁ, ବାପା ଡାକୁଥିଲା ରାଜା। ବାପା ବୋଉ ଦି ଜଣ ଚାଲିଗଲା ପରେ ଏ ସମାଜର ଲୋକମାନେ ମତେ ଡାକିଲେ ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ।
ଜୟ ଜଗନ୍ନାଥ, ମୁଁ ଦେବାଶିଷ। ଆଜି ଆମର ଗୋଟେ ସର୍ଟ ମୁଭି ୱେବ୍ ସିରିଜର ଗୋଟେ ମହୁରତ ହେଇଛି, ଯାହାର ଆମେ ଟାଇଟେଲିଂ ରଖିଛୁ ପାଞ୍ଚ। ଆଉ ଆଶା କରୁଛୁ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ସେଇଟା ପହଞ୍ଚିବ।
ମୁଭିରେ ଆପଣଙ୍କ କ୍ୟାରେକ୍ଟର କଣ ଅଛି?
ଏଇ ପାଞ୍ଚ ମୁଭିରେ ମୋର କ୍ୟାରେକ୍ଟର ନେଗେଟିଭ କ୍ୟାରେକ୍ଟର ରହୁଛି, ଯୋଉଟା କି ବହୁତ ସସ୍ପେନ୍ସ ଭିତରେ ମାନେ ମୋ କ୍ୟାରେକ୍ଟରଟା ଯାଉଛି। ପୁରା ଲାଷ୍ଟକୁ ଆପଣ ଜାଣିପାରିବେ ଯେ ମୁଁ ଆକ୍ଚୁଆଲି ସସ୍ପେନ୍ସ ଭିତରେ ହିଁ ମୋ କ୍ୟାରେକ୍ଟର।
ତ ଆଗରୁ କିଛି କ୍ୟାରେକ୍ଟର ନିହାତି ଭାବରେ କରିଥିବେ। ଆଗରୁ କେତେଟା ଫିଲ୍ମ ଆପଣଙ୍କର ରୋଲ ଅଛି?
ହଁ, ଆଗରୁ ମୋର ଦୁଇଟା ମୁଭି ହେଇସାରିଲାଣି। ଗୋଟେ ରାକେଟ ମୁଭି ସରିଛି, ମାନେ ରିଲିଜ ହେଇସାରିଛି। ଆଉ ଏବେ ଗୋଟେ ଆସିବାକୁ ଅଛି ତୁଳା। ତାପରେ ଏବେ ଏଇଟା ଗୋଟେ ସର୍ଟ ମୁଭି, ଗୋଟେ ୱେବ୍ ସିରିଜ।
ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ଗୋଟେ ଡାଇଲଗ ଆମେ ଶୁଣିବୁ।
ଡାଇଲଗ ଏଇ ଆମର ଯୋଉ ରିସେଣ୍ଟ ଯୋଉ ମୁଭିଟା ଯାଇଛି, ସେ ତାର ଗୋଟେ କହିଦଉଛି। ଜୀବନର ସବୁ ଖୁସିକୁ ପଛରେ ପକେଇକି ଆସିଛି, ତୋଠୁ ଯଦି ଖୁସି ଆଶା ନ କରିବି ତାହେଲେ କଣ ମରିବି? ମାରିବି।
ଆଜ୍ଞା, ସମସ୍ତଙ୍କ ଅପେକ୍ଷାରେ ଆପଣମାନେ ସମସ୍ତେ ଭାବୁଥିବେ ପାଞ୍ଚଟା କଣ। ଆଜ୍ଞା, ଅତି ସୁନ୍ଦର ଭାବେ କୋକୋଚକ ଫିଲ୍ମ ଆମର ଗୋଟେ କଣ କହୁନୁ?
କୋକୋଚୋକୋ ଫିଲ୍ମସ।
କୋକୋଚକ ଫିଲ୍ମସ ରେ ଆସୁଛି ଆମର ପାଞ୍ଚ, ଯୋଉଟା କି ଆପଣମାନେ ଦେଖିବାକୁ ପାଇବେ ବହୁତ ଜଲ୍ଦି। ତ ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲକୁ, ଲାଇକ୍, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିବେ।
ସେୟାର,
କମେଣ୍ଟଟା ନିହାତି ଦରକାର।
ରହିଥାରେ, ମୋର କାନ୍ଦିଲାଣି। ଆଜ୍ଞା, ଆପଣମାନେ ସମସ୍ତେ ପାଞ୍ଚ ପାଇଁ ରେଡି ତ?
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।